ଆଜିର ଟପିକରେ ଆମେ ଦେଖିବା six type of envelope, fourth packet। ଅର୍ଥାତ୍ ଆମକୁ ଯେଉଁ ଜେନେରାଲ ଇଲେକ୍ସନ ଆମେ କ'ଣ କରିବ ନା ଛଅଟି ବଡ଼ ବଡ଼ ଏନଭଲପ ମିଳିବ, ତାକୁ ମାଷ୍ଟର ଏନଭଲପ କୁହାଯାଉଛି। ତ ସେ ମାଷ୍ଟର ଏନଭଲପର ଡିଫରେଣ୍ଟ କଲର ମଧ୍ୟ ରହିଛି। ତା ଭିତରୁ ଅଲରେଡ଼ି ଏକ, ଦୁଇ, ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଛି। ତିନିଟା ବଡ଼ ବଡ଼ ଏନଭଲପ ଭିତରେ କେଉଁ କେଉଁ ମେଟେରିଆଲ ଏବଂ ଡକୁମେଣ୍ଟ ରହିବ, ପ୍ରିଜାଇଡିଂ ଅଫିସରମାନଙ୍କୁ କରିବାକୁ ପଡ଼ିବ। ତ ଆଜିର ଟପିକରେ ଟିକେ ଲମ୍ବା ରହିବ, କାରଣ ଫୋର୍ଥ ପକେଟ୍ ହିଁ ଗୋଟେ ବଡ଼ ପକେଟଟା ଥାଏ, କାରଣ ଏଇଟା ହେଉଛି ନନ୍ ଷ୍ଟାଚୁଟାରୀ ଏନଭଲପ ଏବଂ ଏଇ ବିଗ୍ ପକେଟ୍ ଭିତରେ ଗୁଡ଼ାଏ ଛୋଟ ଛୋଟ ଏନଭଲପ ଗୁଡ଼ିକ ରହିବ। ତ ୟା ବିଷୟରେ ଦେଖିବା। ତ ଆପଣଙ୍କୁ ୱିଥ୍ ଟିଚର୍ସର ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗରୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ଆପଣଙ୍କ ସଜେଷ୍ଟ କମେଣ୍ଟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଆପଣଙ୍କ ମତାମତ ଟିକେ ଜଣାଇବେ, କାରଣ ଇଏ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କୁ ଇଲେକ୍ସନ ଟ୍ରେନିଂ ଟାଇପ୍ର। ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଯଦି ଆପଣ ନୂଆ ଡ୍ୟୁଟି କରୁଛନ୍ତି ବା ଆଗରୁ ଡ୍ୟୁଟି କରୁଛନ୍ତି। ତ ଏବେ କିଛି ଚେଞ୍ଜେସ୍ ହେଇଛି 2024 ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ଆପଣ ଡେସ୍କ୍ରିପସନ୍ ମଧ୍ୟ ଦେଖିଦେବେ। ବହୁତ ଗୁଡ଼ାଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଲିଙ୍କ୍ ଦେଇଛି, ତ ଆପଣମାନେ ଇଲେକ୍ସନ ମେଟେରିଆଲ ସବୁ ଦେଖିପାରିବେ। ଏବଂ ଏ ୱିଥ୍ ଟିଚର୍ସ ଚ୍ୟାନେଲରେ ଆପଣ କେବଳ ମାନେ ଆପଣଙ୍କୁ ଏମ୍ପ୍ଲୟ ଇନଫର୍ମେସନ୍, ସ୍କୁଲ ଇନଫର୍ମେସନ୍ ହିଁ ମିଳିବ, ଅନ୍ୟ କୌଣସି ଜିନିଷ ଆପଣ ପାଇବେ ନାହିଁ। ତେଣୁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଡିସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଛି, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ତ ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଟପିକରେ ଦେଖିବା ଯେ ଫୋର୍ଥ ପକେଟରେ ଆମର ସବୁ କ'ଣ କ'ଣ ରହିଛି, ସେ ବିଷୟରେ ଏବେ ଦେଖିବା। ଫୋର୍ଥ ପକେଟଟା ଆପଣଙ୍କୁ ସାଧାରଣତଃ ଗୋଟେ ୟେଲୋ କଲର ହିଁ ମିଳିବ। ତାକୁ master envelope for non statutory envelope କୁହାଯାଉଛି। ତ ଏଥିରେ କ'ଣ ହୁଏ ନା 9ଟାରୁ ପ୍ରାୟ 11ଟା 12ଟା ଛୋଟ ଛୋଟ ଏନଭଲପ ଭିତରେ ରଖିବାକୁ ପଡ଼ିବ। ତ ଆମେ ଜାଣିବା ଯେ ଆକ୍ଚୁଆଲି ୟା ପାଇଁ କ'ଣ ସବୁ ରହିଛି। ପୂର୍ବରୁ ଭିଡ଼ିଓ ଗୁଡ଼ିକ କହିଛି ଯେ ଆପଣ ଏଇ ଫର୍ମ ଗୁଡ଼ିକ କେମିତି ଫିଲ୍ଅପ୍ କରି, ସେ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ ଆଇଡ଼ିଆ ଦେଇଦେଇଛି। ତେଣୁ ଏଠି ଆଉ ବେଶୀ ସମୟ ନେବି ନାହିଁ, କାରଣ ଖୁବ୍ ଅଳ୍ପ ସମୟରେ ଆପଣଙ୍କୁ ସାରିବା। ୟାକୁ master envelope for non statutory cover ଅଛି। ୟାକୁ 4/1, ଅର୍ଥାତ୍ 4 ନମ୍ବର ପକେଟ। ଇଏ ହେଉଛି 1 ନମ୍ବର ପକେଟ, ଇଏ ହେଉଛି ବଡ଼ ପକେଟ। ଇଏ ହେଉଛି 16 ଇଣ୍ଟୁ 12 ସାଇଜ୍। ୟାର କଲର ହେଉଛି ୟେଲୋ କଲର ରହିଛି ଏବଂ ୟାକୁ ଭିତରେ କିଛି ନାହିଁ। ୟା ଭିତରେ ହିଁ ଛୋଟ ଏନଭଲପ ଗୁଡ଼ିକ ରହିବ। ସେ କୋଉ କୋଉ ଏନଭଲପ ରହିବ, ସେ ବିଷୟରେ ଏବେ ଆମେ ତାକୁ ଲକ୍ଷ୍ୟ କରିବା। ଏଠି ରହିଛି ଫାଷ୍ଟ କ'ଣ ନା ଏଇ ଯୋଉ ଦେଖୁଛନ୍ତି, envelope for copies electoral other than marked copy, ଯୋଉଟା ପ୍ରିଜାଇଡିଂ ଅଫିସର ପାଖରେ ଗୋଟେ ମାର୍କଡ କପି ଥାଏ, ଯୋଉଟା ଇଲେକ୍ଟ୍ରାଲ ରୋଲ, ଯୋଉଟା କି ଆମର ଭୋଟର ଲିଷ୍ଟ କହୁଛେ। ତ ଆପଣଙ୍କୁ ଥାର୍ଡ ପକେଟରେ ହିଁ କହିଦେଇଛି, ଯୋଉଟା ପ୍ରିଜାଇଡିଂ ଅଫିସର ଥାଏ, ତ ଏ ପୋଲିଂ ଅଫିସର ପାଖରେ। ତ ଏଇଥିରେ ଯୋଉଟା ରହିବ, ପ୍ରିଜାଇଡିଂ ଅଫିସର ପାଖରେ ଗୋଟେ ରହିବ। ଆଉ ଗୋଟେ ଥାଏ କ'ଣ ନା ଆମେ ବାହାରେ ଗୋଟେ ଓଳେଇଥିବା, ମାନେ ପବ୍ଲିକ ଇନଫର୍ମେସନ ପାଇଁ। ଯଦି ସେଇଟା ଥିବ, ସେଇଟାକୁ କାଢ଼ି ଆଣିବେ, କାଢ଼ିକିନା ଭିତରେ ଭର୍ତ୍ତି କରିବେ। ମେ ବି ସେଟାକୁ କିଏ କିଏ ଲୋକ ନେଇଯାଇଥାନ୍ତି। ଠିକ ଅଛି, ତା ପାଇଁ ଆପଣ ବ୍ୟସ୍ତ ହେବେନି। ଯଦି ନାହିଁ, କିଛି ଅସୁବିଧା ନାହିଁ। ଯଦି ଅଛି, ତାହେଲେ ତାକୁ ଆଣିବେ, ଆପଣ ତାକୁ ଭର୍ତ୍ତି କରିବେ। ଏବଂ ଏଠି କ'ଣ ନମ୍ବର, ପୋଲିଂ ଷ୍ଟେସନ ମନେକର ଫ୍ରମ୍ ଆପଣଙ୍କ ବିଧାନସଭା ନାଁ ଲେଖିବେ, ଏଠି ଲୋକସଭା ନାଁ ଲେଖିବେ, ଆଉ ଏଠି ନମ୍ବର, ତାପରେ ଏଠି ପୋଲିଂ ଷ୍ଟେସନ ନେମ୍ ଲେଖିବେ। ତ ଏବେ ରହିଲା ଏନଭଲପ ଫର କପି ଇଲେକ୍ଟ୍ରାଲ। ତ ଏଥିରେ ଇଲେକ୍ଟ୍ରାଲ ରୋଲ କପିଟା ଭରିଦେବେ। ଏଇଟା ହେଉଛି 14 ଇଣ୍ଟୁ 10, କଲର ୟେଲୋ ହିଁ ମିଳିବ। ଇଏ ଗୋଟିଏ ମିଳିବ, ଲୋକସଭା ହଉ, ବିଧାନସଭା ହଉ, ଇଏ ଗୋଟିଏ ଏନଭଲପ ରହିବ, ଏହାର ଡବଲ ଏନଭଲପ କିଛି ନାହିଁ। ତାପରେ ଏବେ ରହିଲା envelope for appointment letter of polling agent। ଯୋଉ ପୋଲିଂ ଏଜେଣ୍ଟ ମାନେ ଆପଣଙ୍କୁ ଫର୍ମ 10ଟା ଦେଇଥିବେ, ତ ଆପଣ କ'ଣ କରିଥିବେ ନା ପୋଲିଂ ଏଜେଣ୍ଟ ମାନଙ୍କୁ ମାନେ ଦେଇଥିବେ ଯେ ସେମାନେ ବସିବା ପାଇଁ, ତ ସେ ତାଙ୍କ ପାଖରୁ ସବୁ ଲେଟରଟା ଆପଣ ରିସିଭ୍ କରିଥିବେ। ତ ସେଇ ଲେଟରଟି କ'ଣ କରିବେ ନା ୟା ଭିତରେ ଭର୍ତ୍ତି କରିବେ ପୋଲିଂ ଏଜେଣ୍ଟ ମାନଙ୍କର। ଏବଂ ଏଠି ଆପଣ ପ୍ରିଜାଇଡିଂ ସାଇନ୍ କରିବେ, ୟା ଭିତରେ ଭର୍ତ୍ତି କରି। ଏଇଟା 4 ଇଣ୍ଟୁ 3, ଇଏ ରହିଛି 14 ଇଣ୍ଟୁ 10 ସାଇଜ୍ର ରହିଛି। ତ ଆପଣମାନେ ଏଗୁଡ଼ା ଫିଲ୍ଅପ୍ କେମିତି ହେବ ଅଲରେଡ଼ି ବୁଝିପାରୁଥିବେ। ପୁରୁଣା ଭିଡ଼ିଓରେ ଫାଷ୍ଟ ଏନଭଲପ ୱାନ୍ରେ ହିଁ ବୁଝେଇ ଦେଇଛି, ତ ଆପଣମାନେ କ୍ଲିୟରଲି ଦେଖିପାରିବେ। ଏବେ envelope for election duty certificate form 12B। ଏଥିରେ ଅଛି ଇଲେକ୍ସନ ଡ୍ୟୁଟି ସାର୍ଟିଫିକେଟ୍ କାହାକୁ ମିଳିଥାଏ ନା ଫର୍ମ 12B, ଯୋଉଟାକି ଆମର ପୋଲିଂ ଅଫିସର ମାନଙ୍କୁ ମଧ୍ୟ ମିଳିଥାଏ। ସେଇ ଯେଉଁ ସାର୍ଟିଫିକେଟ୍ ମିଳିଛି, ସେ ସାର୍ଟିଫିକେଟକୁ ଆପଣ ଭର୍ତ୍ତି କରିକି ଦେବାକୁ ପଡ଼ିବ। ଅଦରୱାଇଜ ଯଦି କିଛି ଆପଣଙ୍କ ପାଖରେ ନାହିଁ ବା ହଜିଯାଇଛି, ତାହେଲେ ଏ ଏନଭଲପ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ୟାକୁ ଆପଣ ଛାଡ଼ିବେ ନାହିଁ। ଏ ପ୍ରତ୍ୟେକ ଏନଭଲପ ଆପଣ ଦେବେ, କାରଣ ଯେତେବେଳେ ଆପଣଙ୍କର ରିସିଭ୍ କାଉଣ୍ଟରରେ ଦେବେ, ସେମାନେ କ'ଣ କରିବେ, ପ୍ରତ୍ୟେକ ଜିନିଷକୁ ଆପଣଙ୍କର ଠିକ୍ ଚିହ୍ନ ମାରି ମାରି ଚାଲିବେ। ତ ଏବେର ଆଉ ଗୋଟେ ଦେଖିବା ପଏଣ୍ଟ ଅଛି। ଇଏ ହିଁ ଗୋଟିଏ ରହିବ। ଇଏ ଆମର ଲୋକସଭା ହଉ କି ବିଧାନସଭା ହଉ, ଫୋର୍ଥ ପକେଟରେ ଏଯାଏଁ କହୁଛି, ସବୁ ଗୋଟିଏ ଗୋଟିଏ ହବ, ୟାକୁ ଅଧିକ ଦରକାର ନାହିଁ। ଏବେ ଆମେ ଆଉ ଯୋଉଟା ଦେଖୁଛେ, ଏଇଟା ରହିଛି envelope for declaration by the presiding officer। ଯୋଉ ପ୍ରିଜାଇଡିଂ ଅଫିସର ଡିକ୍ଲାରେସନ ଥାଏ, ଯେମିତିକି ମକପୋଲ ହଉ ବା ଆମର କ୍ଲୋଜ ଅଫ୍ the poll, ଏସବୁ ଜିନିଷ ଗୁଡ଼ିକର ଥାଏ ଯେ ଡିକ୍ଲାରେସନଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଥିରେ କ'ଣ ଦେବେ ନା ମକପୋଲ ପାଇଁ ଅଲରେଡ଼ି କହିଦେଇଛି, ପେପର ମାନେ ମକପୋଲ ସାର୍ଟିଫିକେଟ ହିଁ ଏନଭଲପ ନମ୍ବର ୱାନ୍ରେ ହିଁ ଦିଆଯିବ। ତ ଏଠି ଡିକ୍ଲାରେସନ କ'ଣ ନା ଯାହା ଯାହା ଆପଣଙ୍କର ଯୋଉ ଡିକ୍ଲାରେସନ କରିଛନ୍ତି, ତ ସେଇ ସବୁ କପି ଗୁଡ଼ାକ ଆପଣ ୟା ଭିତରେ ଭର୍ତ୍ତି କରିବେ। ଯେମିତିକି ଆପଣଙ୍କର ଏଣ୍ଡ ଅଫ୍ the poll, ତାପରେ ରହିଛି part one, part two, part three, part four। Already ଚାରିଟା ଡିକ୍ଲାରେସନ ଅଛି। ତ ଚାରିଟା ଡିକ୍ଲାରେସନ ଯାକ ୟା ଭିତରେ ହିଁ ରଖିଦେଲେ ବି ଚଳିବ, କିଛି ଅସୁବିଧା ମାନେ ୟା ଭିତରେ ରଖିପାରିବେ। ତେଣୁ ଇଏ ହିଁ ଗୋଟିଏ କଲର ହିଁ ମିଳିବ, ସେଇ ୟେଲୋ କଲର ହିଁ ମିଳିବ। ଏବେ ଆସିଲା, ହଁ ଦେଖନ୍ତୁ, ଏ ସବୁ ବିଧାନସଭା ଲୋକସଭା ପାଇଁ ଦୁଇଟା ନାହିଁ, କେବଳ ଗୋଟିଏ ଗୋଟିଏ ହିଁ ମିଳିବ। ଏବେ ରହିଛି କ'ଣ? ଏଇ ଯେ ଦେଖୁଛନ୍ତି, ଇଏ ରହିଛି କ'ଣ ନା envelope for declaration by the presiding officer। Declaration କ'ଣ ଥାଏ? ମନେ କରନ୍ତୁ ଆପଣଙ୍କର ଭିଭିପ୍ୟାଟ୍ରେ କୌଣସି ପ୍ରୋବ୍ଲେମ୍ ହେଲା, ତ ଡିକ୍ଲାରେସନ୍ କଲେ ଯେ ଆମର କମିଶନ ପୋଲ୍ କଣ୍ଟିନ୍ୟୁ ହେବ। ତ ଇଏ ପାଇଁ ଦୁଇଟା କଲର ଅଛି, ଗୋଟେ ୟେଲୋ କଲର, ଗୋଟେ ପିଙ୍କ କଲର। ଯୋଉ ଡିକ୍ଲାରେସନ ଫର୍ମ ଗୁଡ଼ିକ ଅଛି, ପ୍ରିଜାଇଡିଂ ଅଫିସର ୟା ଭିତରେ ଭର୍ତ୍ତି କରିବେ। ଡିକ୍ଲାରେସନ ମାନେ ପ୍ରିଜାଇଡିଂ ଅଫିସର ତ ୟାକୁ ଫିଲ୍ଅପ୍ କରି। ଇଏ ଦେଖୁଛନ୍ତି ୟେଲୋ କଲର, ଆଉ ଗୋଟେ ରହିଛି କ'ଣ ନା ପିଙ୍କ କଲର। ଯେହେତୁ ୟେଲୋ କଲରଟା ହିଁ ଆପଣଙ୍କୁ କହିଥିଲି, ଏଇଟା ହେଉଛି ଲୋକସଭା ପାଇଁ, ତାପରେ ପିଙ୍କ କଲରଟା ହେଉଛି ବିଧାନସଭା ପାଇଁ। ତ ୟାକୁ ସେମ୍ ଜିନିଷ ଆପଣ ୟାକୁ ଲେଖିବେ ଖାଲି ଏ ଯୋଉ ଉପରେ ଏଠି ରହିଛି। ତ ଇଏ ପଏଣ୍ଟ ଗୁଡ଼ା ଆପଣ କ'ଣ କରିବେ ନା ଏଠି ବିଧାନସଭା ନାଁ ଲେଖିଦେବେ। ନେକ୍ସଟ ଏଠି ଅଛି କ'ଣ ନା ପୋଲିଂ ଷ୍ଟେସନ ନମ୍ବର, ଇଏ ରହିଛି ମାନେ ପୋଲିଂ ଷ୍ଟେସନ ନେମ୍ ରହିଛି। ନେକ୍ସଟ ଇଏ ପିଙ୍କ କଲର ଗଲା। ପିଙ୍କ କଲର ପରେ ଆମେ ଏବେ ଆସିବା ଏନଭଲପ ଫର ରିସିପ୍ଟ ବୁକ୍, ଯୋଉଟାକି ଆମର କ୍ୟାସ୍ ମିଳିଥିବ, 2 ଟଙ୍କିଆ ରିସିପ୍ଟ ମିଳିଥିବ। ସେଇଟା ଯଦି ଅନୟୁଜ୍ ହେଇଛି, ମାନେ ଆପଣଙ୍କର କିଛି ବି ୟୁଜ୍ ହେଇନାହିଁ, ତାହେଲେ ସେଇ କପି ଗୁଡ଼ିକ ୟା ଭିତରେ ରଖିବେ। ଦେଖନ୍ତୁ, ଆପଣଙ୍କୁ କେତେବେଳେ ପ୍ରୋବ୍ଲେମ ହବନି। ତ କ'ଣ କରିବେ ନା envelope for the receipt book and cash if any respect of challenge vote। ଯୋଉ ଚ୍ୟାଲେଞ୍ଜ ଭୋଟର ରିସିପ୍ଟ ଅଛି, ତାର ଭର୍ତ୍ତି କରିବେ ଏବଂ ଏଠି ତାର କ୍ୟାସ୍ ମଧ୍ୟ ରଖିବେ ଯଦି ଅଛି। ଯଦି ନାହିଁ, ତାହେଲେ ଉପରେ ଆପଣ ଏଠି ନିଲ୍ ଲେଖିବେ, କାରଣ ଏଟା କନଫ୍ୟୁଜନ କ୍ଲିୟର କରିବା ପାଇଁ। ନେକ୍ସଟ ଆସିଲା ଏଠି ଯୋଉ ପିଙ୍କ କଲର ଆଉ ଗୋଟେ ରହିଛି, envelope for unused and damage paper seals and unused damage special tag। ଯୋଉ ଆପଣଙ୍କୁ ସିଲ୍ ମିଳିଥିବ, ଟ୍ୟାଗ ମିଳିଥିବ, ତ ସେଇ ଟ୍ୟାଗ ଗୁଡ଼ିକ ଆପଣ ଦେଖିବେ ଏସବୁ ଥିବ, ତାକୁ ଆପଣ ୟୁଜ୍ ହେଇନାହିଁ ଯୋଉଟା, ୟା ଭିତରେ ହିଁ ରଖିବେ। ତ ଇଏ ହିଁ ଗୋଟିଏ ଗୋଟିଏ ରହିବ, ୟାକୁ ଡବଲ କିଛି ଦରକାର ନାହିଁ। ତାପରେ ଏବେ ରହିଛି ଟ୍ୟାଗ ଲୋକସଭା ବିଧାନସଭା ପାଇଁ ଗୋଟିଏ ରହିଛି। Whose name is SD। SD list କ'ଣ ନା ଯୋଉଟା ଆବସେଣ୍ଟ, ସିଫ୍ଟେଡ, ଡେଥ୍, ଫାଷ୍ଟ ପୋଲିଂ ଅଫିସର ପାଖରେ ଥାଏ। ତେଣୁ ୟାକୁ କ'ଣ କରେ ନା ସେଇ ଯୋଉ ସରିଗଲା ପରେ ସେ ଅନୟୁଜ ଭୋଟର ସ୍ଲିପ୍ ଗୁଡ଼ା ୟା ଭିତରେ ଆପଣ କ'ଣ କରିବେ, ଭର୍ତ୍ତି କରି SD ଲିଷ୍ଟଟାକୁ ହିଁ ଦେଇଦେବେ ୟା ଭିତରେ। ତ ଇଏ ସବୁ ବଡ଼ ପକେଟ ରହିବ। ଏବେ ଆସିଲା ଫୋର୍ଥ ପକେଟରେ ପୁଣି କ'ଣ ଅଛି ନା general election house of the people। ଏଥିରେ ଏନଭଲପ କୋଉ କୋଉ ଏନଭଲପରେ ମାନେ କୋଉ ଜିନିଷ ରହିବ ନା obtained electors their age and list such electors and electors whose refuse, ଯୋଉମାନେ ମାନେ ରିଫ୍ୟୁଜ କରିବେ ଭୋଟ ଦେବା ପାଇଁ ନାହିଁ, ମାନେ ଦେବେ ନାହିଁ ବା ଡିକ୍ଲାରେସନ କରିବେ, ତ ତାର କଲର ୟେଲୋ ଅଛି। ତ ଆପଣ ୟାକୁ ଆରାମସେ ୟା ଭିତରେ ହିଁ ଭର୍ତ୍ତି କରିବେ। ଇଏ ହିଁ ଗୋଟିଏ ରହିବ, ୟାକୁ ଲୋକସଭା ବିଧାନସଭା ପାଇଁ ଡବଲ ନାହିଁ, ଇଏ ଗୋଟିଏ ହିଁ ରହିବ। ତାପରେ ଏବେ ଆସିଲା envelope for from declaration by the elector under 49 MA test vote, ଯୋଉଟାକି ଟେଷ୍ଟ ଭୋଟ ଯିଏ କହିଥିବ ଯୋଉ ମୁଁ ଯୋଉ ଯାହାକୁ ଦଉଛି ଭୋଟ ତାର ହିଁ ଆସୁନି, ଅନ୍ୟମାନଙ୍କୁ ଆସୁଛି। ଯଦି ଏଭଳିଆ କିଛି ଇନକେସ୍ ହେଇଥାଏ, ତାହେଲେ ୟାର ଆପଣ କ'ଣ କରିବେ ନା ତାର 49 MA ଯୋଉ ଫର୍ମଟା ଅଛି, ୟା ଭିତରେ ଭର୍ତ୍ତି କରିବେ, ଲେଖିବେ। ଇଏ କେବଳ ୟାକୁ ମେ ବି ଥାଇପାରେ, ମାନେ କରନ୍ତୁ ସେ MP vote ଦେଲା, କିନ୍ତୁ MP vote ଠିକ ହେଲା। ତାପରେ ବିଧାନସଭା ଭୋଟ ଦେଲା, ସେ ବିଧାନସଭା ଭୋଟ ହିଁ ଭୁଲ ଆସିଲା। ତାହେଲେ ଇଏ ଗୋଟିଏ ହିଁ ଫର୍ମ ରହିବ, ୟାକୁ ଏ ଭିତରେ ହିଁ ଭର୍ତ୍ତି କରିବେ। ପ୍ରାୟ ଏଗୁଡ଼ାକ ଆସେ ନାହିଁ, ଟେଷ୍ଟ ଭୋଟ ପ୍ରାୟ ହୁଏ ନାହିଁ। ଯଦି ହୁଏ ତାହେଲେ ଇନକେସ୍ ବହୁତ କିଛି ପ୍ରୋବ୍ଲେମ, ମାନେ ବିଗ୍ ମାନେ ତାର ପ୍ରୋବ୍ଲେମ ଟିକେ ଆସେ। ତେଣୁ ପ୍ରାୟ ଟେଷ୍ଟ ଭୋଟ ଆସିବ ନାହିଁ, ତେଣୁ ତା ପାଇଁ ବ୍ୟସ୍ତ ହେବା ନାହିଁ, ୟାକୁ ନିଲ୍ ହିଁ ଆସିବ। ଠିକ ଅଛି। ଏବେ ଆସିବା general election by the elector whose name SD list, ଯୋଉଟା SD list କହୁଥିଲି, ତାର ନେମ୍ ଲିଷ୍ଟଟା, ଯୋଉମାନେ SD ଥିଲେ ତାଙ୍କର କପିଟା ୟା ଭିତରେ ରଖିବେ। ଏଇ ଯୋଉ ଦେଖୁଛନ୍ତି ଏନଭଲପ ଟୁ SHO, ଯୋଉ SHO ମାନଙ୍କୁ ଦେବା ପାଇଁ ଯଦି ଥାଏ କିଛି କପି, ତାହେଲେ ୟା ଭିତରେ ଭର୍ତ୍ତି କରିବେ। ତେଣୁ ଫୋର୍ଥ ପକେଟରେ 12ଟା ଏନଭଲପ ହିଁ ରହିବ। ତ ଆଜିର ଟପିକରେ ଏତିକି। ଆପଣମାନଙ୍କୁ ଧନ୍ୟବାଦ। ନିଶ୍ଚିତ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.